ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ପିଲାମାନେ ତାଙ୍କର ଏଠି ହୋମୱାର୍କ କରୁଛନ୍ତି। କାରନାମା ହେଇଯାଇଛି ତାର ସକାଳୁ। କାରନାମା କ'ଣ ହେଇଛି କି ତା ଦାନ୍ତଟା ଆକ୍ଚୁଆଲି ଟିକେ ଖରାପ ଅଛି। ଦେଖି ଦାନ୍ତ ଦେଖା ତ ଯିବନି ଆପଣମାନଙ୍କୁ, ଦେଖାଯିବ କି ନାହିଁ ମୁଁ ଦେଖେଇ ଦେଉଛି, ଦେଖାଉଛି, ରୁହନ୍ତୁ, ମୁଁ ଆପଣଙ୍କୁ ଇଏ କ୍ୟାମେରାରେ ଦେଖାଉଛି। ଆଙ୍କଲୁ, ଏଇଠି ଦେଖନ୍ତୁ, ତା ଦାନ୍ତରେ ଗୋଟେ କଣା ଅଛି। ହଁ, ଦେଖିଲେ? ଦେଖିଲେ, ସେଇ କଣା ସକାଶେ ତା ଦାନ୍ତରେ ସେ ଯାହା ଖାଉଛି ପଶିଯାଉଛି। ତ ସେଟାକୁ ମୁଁ ଫିଲିଂ କରେଇନି। ମୁଁ ଆଗରୁ ଥରେ ନେଇକି ତାର ଫିଲିଂ କରେଇଥିଲି। ତା ବାପାଙ୍କର ସେମ୍ ପ୍ରୋବ୍ଲେମ୍, ମୋ ଶ୍ୱଶୁରଙ୍କର ବି ପ୍ରାୟତଃ ଦାନ୍ତର ପ୍ରୋବ୍ଲେମ୍, ଇଏ ଛୁଆ ଦୁଇ ଜଣଙ୍କର ବି ଦାନ୍ତରେ ପ୍ରୋବ୍ଲେମ୍। ମୋର ଆଜି ପର୍ଯ୍ୟନ୍ତ ଦାନ୍ତରେ କୌଣସି ପ୍ରୋବ୍ଲେମ୍ ହେଇନି। କାଲି ସେ ଚିକେନ୍ ଖାଇଥିଲା, କାଲି ବାହାର କରୁଥିଲା ଚିକେନ୍, ତା ଦେହରେ ଟୁଥପିକ୍ ଗୋଟେ ଭାଙ୍ଗିକିରି, ଠିକ୍ ଅଛି, ଏ ଟୁଥପିକ୍ ଯେଉଁ ସେ କେଞ୍ଚିକି ତାକୁ ବାହାର କରେ, ତାକୁ ତା ଦାନ୍ତରେ ପଶିଯାଇଛି, ଟୁଥପିକ୍ ସହ ରହିଯାଇଛି ତା ଭିତରେ। ତ ଆଜି ମୁଁ ତାକୁ ବାହାର କଲି ବହୁତ କଷ୍ଟରେ। ସକାଳୁ ମୋର ଅଧଘଣ୍ଟା ଉପରେ ପଳେଇଲା ଖାଲି ତା ଟୁଥପିକ୍ କାଢ଼ିବାରେ। ତ ଅବିକା ସିଏ ତାର ଏଇଠି ହୋମୱାର୍କ କରୁଛି। ବଡ଼ ପୁଅ ସେ ଘରେ ପଢ଼ୁଛି, କାହିଁକିନା ଦୁଇ ଜଣଙ୍କୁ ଗୋଟେ ଜାଗାରେ ବସିକି ପଢ଼ିଲା ବେଳକୁ ସେମାନେ ଖାଲି ଖେମ୍ପା ଖେମ୍ପି ହେଉଛନ୍ତି। ମୋ ବଡ଼ ପୁଅ ତ ଯେଉଁ ପଣ୍ଡିତ ପାଠ ପଢ଼ୁଛି, ଏମିତି କ'ଣ ଶୋଇ ଆଣ୍ଠେଇ ପେଟେଇ ପଡ଼ିଲାଣି। କିରେ, ତୁ କି ପାଠ ପଢ଼ୁଛୁ ବା? ଏମିତି ଶୋଇକିରି ଏମିତି ପାଠ ପଢ଼ନ୍ତି? ଛି, ବସ୍, ବସିକି ପଢ଼। ମ୍ୟାଥ୍ କ'ଣ ଏମିତି କରନ୍ତି? ନାଇଁ, ସମସ୍ତେ ବ୍ୟାଡ଼୍ କହିବେ ତୋତେ। ଉଠି ବସ, ବସିକି ପଢ଼ନ୍ତି ବାପା। ମୁଁ ଜାଣିଛି କେତେ ଜଣ କହିବେ ବେଡ଼୍ରେ ପାଠ ପଢ଼ାନ୍ତୁନି, ଆପଣ ଷ୍ଟଡ଼ି ଟେବୁଲ୍ ରଖନ୍ତୁ। ଆମ ଘରେ ଯେତେଟା ରୁମ୍ ଅଛି, ସବୁ ରୁମ୍ରେ ଆମେ ବେଡ଼୍ କରିକି ପକାଇ ଦେଇଛୁ, ଯେଉଁଥିରେ ଆମର ଷ୍ଟଡ଼ି ଟେବୁଲ୍ ପକାଇବାକୁ ଜାଗା ବି ନାହିଁ। ସେଥିପାଇଁ ମୋର ଉପର ଘର ତିଆରି ଚାଲିଛି। ଯଦି ହୋପ୍, ଆଶା ଅଛି କି ଦେଢ଼ ବର୍ଷ ଭିତରେ କି 2 ବର୍ଷ ଭିତରେ ମୋର ଉପର ଘର ପୁରା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲେ ତାଙ୍କୁ ଗୋଟେ ଷ୍ଟଡ଼ି ରୁମ୍ ବି ମିଳିଯିବ। ରୁମ୍ ବହୁତ ଅଛି ଆମର, କିନ୍ତୁ ସବୁ ରୁମ୍ରେ ଆମର ଖଟ ପଡ଼ିଛି, ଖଟ, ଡ୍ରେସିଂ ଟେବୁଲ୍ ସବୁ। ଯେମିତିକି ତାଙ୍କ ଷ୍ଟଡ଼ି ରୁମ୍ ଯେଉଁଟା ବାହାର ରୁମ୍ ଆପଣ ଦେଖିଛନ୍ତି, ଯେଉଁଠି ସବୁଦିନ ତାଙ୍କ ଟିଚର୍ ବି ଆସିଲେ, ଟ୍ୟୁଟର୍, ସିଏ ବି ପଢ଼ାଏ, ସେଇ ଖଟ ଉପରେ ବସିକି ହିଁ ପଢ଼ାଏ। ଆମର ସେଇ ଗୋଟାଏ ଡିମେରିଟ୍ସ, ନହେଲେ ଆଉ ସବୁ ମେରିଟ୍ସ ଅଛି ରୁମ୍ରେ। ତ ଜେଜେ ଜେଜେର ରୁମ୍, ଆମର ରୁମ୍ ବହୁତ ଅଛି, କିନ୍ତୁ ରୁମ୍ରେ ସବୁ ରୁମ୍ରେ ଖଟ ପଡ଼ିଛି। ଏଇଟା ଗୋଟେ ଦେଖିଲେ ଆମର ବେଡ଼ରୁମ୍। ଏଇଟା ମୋ ବାପା ମମିଙ୍କ ବେଡ଼ରୁମ୍। ଏଇଟା ସବୁଠୁ ବଡ଼ ରୁମ୍, ବଡ଼ ବେଡ଼ରୁମ୍ ଆମେ ଆକୁ ନାଁ ଦେଉଛୁ, ଯେଉଁଠିକି ସୋଫା ବି ପଡ଼ିଛି, କବୋର୍ଡ଼ ଅଛି, ଲକର୍ ରଖିଛୁ, ସବୁ ଏଇଠି ଅଛି। ଏଇଟା ହେଉଛି ଆଟାଚ୍ ବାଥରୁମ୍। ଏଇଟା ସେପଟକୁ ଗଲେ ଆମର ଆସିଯାଏ କ'ଣ ଗଳି ଗୋଟେ ରଖିଛୁ, ସେଠି ଷ୍ଟୋରେଜ୍ ଭଳିଆ ରଖିଦେଇଛୁ ସବୁ। ତା ପଛକୁ ରହିଛି ବାଲକୋନି। ଏଇଟା ଗୋଟେ ରୁମ୍ ଏଇଟା। ଏଠି ବି ଆମର ଅଲରେଡ଼ି ଅଛି, ଖଟ ପଡ଼ିଯାଇଛି। ଏଠି ବି ଗୋଟେ, ଏଇଟା ଗୋଟେ ରୁମ୍ ଯେଉଁଠିକି ଏଠି ବି ଖଟ ପଡ଼ିଛି, ଦେଖିପାରୁଥିବେ। ଆଉ ଏଠି ଖଟକୁ ଏଠି ଶୋଇ ସାମ୍ନାରେ ଗୋଟେ ଆମର ମିରର, ଏଇଟା ରହିବା କଥା ନୁହଁ, ଏଇଟା ଆମର କବୋର୍ଡ଼ ସାଙ୍ଗରେ ରହିଯାଇଛି। ଏଇଟା ବି ଗୋଟେ ରୁମ୍ ଯେଉଁଠିକି ଗେଷ୍ଟ ଫେଷ୍ଟ ଆସିଲେ ଆମର ଏଠି ଶୁଅନ୍ତି। ଏଇଟା ହେଉଛି ବାଥରୁମ୍, ତାର ଆଟାଚ୍ ବାଥରୁମ୍ ତା ସହ। ଆଉ ମୋ ରୁମ୍ ତ ଆପଣମାନେ ଦେଖିଛନ୍ତି, ଡାଇନିଂକୁ ଲାଗିକି ଅଛି ମୋର ବେଡ଼ରୁମ୍। ମୋ ରୁମ୍ରେ ଯେଉଁଠି ମୋ ପୁଅ ବସିଛି, ଏଠି ବି ଖଟ ପଡ଼ିଛି, ଆପଣମାନେ ଦେଖିଦେଲେ। ଆଉ ଆମର ଡାଇନିଂ ଟେବୁଲ୍ ତ ଏଠି ପଡ଼ିଛି, ଆପଣ ଦେଖିଛନ୍ତି, ସବୁ ଦେଖିଛନ୍ତି। ଆଉ କ'ଣଟା ଦେଖେଇବାର ଅଛି? ଆଉ ଷ୍ଟଡ଼ି ରୁମ୍ ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ହେଉଛି ଷ୍ଟଡ଼ି ରୁମ୍। ଲାଇଟ୍ ମୁଁ ଅଫ୍ କରିଦେଇଛି, ଗୋଟେ ମିନିଟ୍। ହଁ, ଫ୍ୟାନ୍ଟା କାହିଁ ଲଗେଇବି? ଏଠି ଯେଉଁ ଷ୍ଟଡ଼ି ରୁମ୍ରେ ବି ଆମର ଖଟ ପଡ଼ିଯାଇଛି। ତ ଆମର ଖଟରେ ଅଭାବ ନାହିଁ, ଲୋକ ଆସିଲେ ଶୋଇବା ପାଇଁ କୌଣସି ଅଭାବ ନାହିଁ। ଏଇଟା ଗୋଟେ ରୁମ୍, ଏଇଟା ଯେଉଁଟାକି ଷ୍ଟଡ଼ି ରୁମ୍, ପିଲାମାନଙ୍କର ବହିପତ୍ର ଏଇଠି ସବୁ ରହିଛି। ତା ସହିତ ଏଠି ଖଟର ଅବସ୍ଥା ଏଇଟା ଦେଖୁଥିବେ। ଏଇଠି ପିଲାମାନେ ଆକ୍ଚୁଆଲି ପାଠ ପଢ଼ନ୍ତି, ତାଙ୍କ ଟିଚର୍ ଆସିଲେ ସେ ଏଇଠି ପଢ଼ାନ୍ତି। ଆଉ ଏଇଟା ହେଉଛି ଗୋଟେ ବାହାର ରୁମ୍, ଯେଉଁଟାକି ଗେଷ୍ଟ ହେଇଆ କେତେବେଳେ କିଏ ଯଦି ବାହାରୁ ଆସୁଛନ୍ତି ମିଟ୍ କରିବା ପାଇଁ, ବାପାଙ୍କର ପ୍ରାୟ ଆସନ୍ତି ସମସ୍ତେ, ତ ସିଏ ଏଇଠି କଥାବାର୍ତ୍ତା ହୁଅନ୍ତି। ତାପରେ ସରିଲା। ଆଉ ଏତିକି। ମୁଁ ଲାଇଟ୍ଟା ବନ୍ଦ କରିଦିଏ, ଲାଇଟ୍ ଫ୍ୟାନ୍। ବହୁତ ଗରମ ହେଉଛି ଆଜ୍ଞା, ବହୁତ, ମାନେ ଲିମିଟ୍ ବାହାରେ। ଏ ଗରମ ସମ୍ଭାଳି ପାରୁନି ମୁଁ ବି। କ'ଣ ସେତିକି ବେଳୁ ସେ ପେନ୍ ପଛରେ ଲାଗିଛୁ? କେତେଟା ଲେଖିଲୁଣି ମୁଁ କାହିଁ ଜାଣିପାରୁନି। ମ୍ୟାଥ୍ ସାରିଦେଲୁ ତ ହିନ୍ଦୀ ବି କର ଜଲ୍ଦି ଜଲ୍ଦି। ତମେ ଖରାବେଳେ ଆସିବ ତ ଖାଇବାକୁ? ଏବେ କୁଆଡ଼େ ଯିବ? ଇଏ ପ୍ୟାଣ୍ଟ ସାର୍ଟ ସଫା ହେବନି? ଏଇଗୁଡ଼ା ଯେଉଁ ଟଙ୍ଗେଇଛ ଏଠି ନେବି, ଯେଉଁଗୁଡ଼ା ଇଏ ସଫା ହେବ ପକେଇ ଦିଅ। ହୁଁ, ଫୋନ୍ଟା କାଟିଛୁ କି ନେବି ଜାଣିପାରୁନୁ?
ମୁଁ ଜମା ସେ ଫୋନ ଜାଣିପାରୁନି।
ଜାଣିପାରୁନି ସେ ଫୋନ୍ କିଛି।
ତାର ବାଜୁଛି ବାଜୁଛି, ମୁଁ ଆଣ୍ଟି କହିବାରୁ ମୁଁ ଜାଣିନି।
ଫ୍ୟାନ୍ ପାଉଛି, ସେଇଠି ପଡ଼ିଯାଉଛି ଆଉ ଏସି ଫ୍ୟାନ୍। ହଁ, ପଡ଼ିଛି। ହଁ, ବୁଲୁଛି, ଢୁରୁସ୍କିନି ଗଳି ପଡ଼ୁଛି। ତା ରୁମ ତ ପୁରା କାଟି ଦେଇଛି ମୁଁ, କିଛି ନାହିଁ କହିଲେ ଚଳେ। ଅଳ୍ପ ଯାହା ଅଛି ସେଥିରେ ହାଲିଆ ହେଇଯାଉଛି। ହଁ, ଆଉ ଟିକେ ଟିକେ ରୁମ। ହୁଁ, ନା, ତାର ଜଲ୍ଦି ବଢ଼େ ରୁମ। ନା ମା, ଆଜି ଗାଧେଇ ଦେଲିନି। କ'ଣ କହିଲୁ, କାମ ସରୁନି ନା। ତାକୁ ଗାଧେଇ ଦେବି, କାଲି ଗାଧେଇ ଦେବି ତାକୁ। ହଁ, ମୁଁ ଗାଧେଇ ସାରିଛି, ତାକୁ କେମିତି ଗାଧେଇବି? ମୁଁ କାଲି ତାକୁ ଗାଧେଇ ଦେବି। ମମି, ଆଜି ନୂଆ ଚାଉଳ କରିବା ହେଲା, ଅରୁଆ। ରିସୁ ବି କହିଛି ଆଜି ଖାଇବ ନୂଆ ଚାଉଳ। ଏଇଟା କ'ଣ, ଏ ଯେଉଁ ପଣସ କଠା ଆଉ ଚିଙ୍ଗୁଡ଼ି କରିଥିଲୁ, ରୁଟି ଲଗେଇକି ବ୍ରେକଫାଷ୍ଟ। ରିସୁର ନା ହେଇଗଲା ପାଠ ସବୁ? ହିନ୍ଦୀ ମୁଁ ପଚାରିବି, ବହିଟା ବାହାର କଲୁ। ହିନ୍ଦୀଟା ପଚାରିଦେଲା ପରେ ମୁଁ ତୋତେ ଛାଡ଼ିବି, ହେଲା? ନହେଲେ ମୁଁ ପାଠ ପାଖ ତୋତେ ଛାଡ଼ିବିନି। ଏସି ଲଗା ହିଁ ହେଇନି ସକାଳୁ, ବନ୍ଦ କ'ଣ କରିବୁ? ଯାଆନ୍ତୁ ଆଣ୍ଟି, ପଳାନ୍ତୁ ମମି ପାଖକୁ। ବାହାନ ବି ଯାଉଛି ପଛରେ। ଗଲେ ଆଣ୍ଟି ଆଉ ମମି ତାଙ୍କର ଖାଇବେ ସାଙ୍ଗ ହେଇକିରି, ସଙ୍ଗାତ ସାଙ୍ଗ ହେଇକି ଖାଇକି ତାପରେ ଯେଝା ଯେଝା କାମରେ ଲାଗିବେ। କ'ଣଟା? ଏଠି ମୋ ମାଉସୀ ଆସିଥିଲେ 2 ଦିନ ତଳେ। ସେ ପାରାଦୀପରୁ ଏଇ ଟିକି ଟିକି ଗୁଣ୍ଡୁରି ଆମ୍ବ ଆଣିଥିଲେ। ତ ତା ଦେହରୁ ଅଧା ପଚି ପାଚି ଗଲେଣି, ଆଉ ଅଳ୍ପ ଇଏ ବି ଗୋଟେ କ'ଣ ଦର ପଚା ବୋଧେ। ତ ଏଇଟାକୁ ମୁଁ ଆଜି ଖଟା କରିଦେବି ସୋରିଷ ମସଲା ଦେଇକି, ମମିର ତାର ହେଇଯିବ, ମମି ୟାକୁ ଖାଇବ। ତ ସାଙ୍ଗମାନେ, ମୁଁ ଏବିକା ମମିର ଖଟାଟା କରିଦେଇଛି। ଖଟା ମାନେ ତାର ଚିନି ଫିନି ପଡ଼ିବନି, ଗୁଡ଼ ପଡ଼ିବନି, ସେ କେବଳ ସୋରିଷ ମସଲା ଦିଆ ହେଇକି ତାର ହେଉଛି। ତାର ଯେଉଁ ତା ଭଉଣୀ ଆଣିଥିଲା ତା ପାଇଁ, ମାନେ ମୋ ମାଉସୀ ଆଣିଥିଲେ ଆମ୍ବ, ଗୋଲ ଗୋଲ ଟିକେ ଟିକେ ଆମ୍ବ। ଚାଲିଛି ବେସର ଦିଆ ହେଇକି ତାର ଆମ୍ବ, ଗୋଲ ଗୋଲ ଆମ୍ବ ଚୋପା ଛଡ଼େଇକି କେମିତି କରିଛି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଠି ମମିର ହେଇଯାଇଛି ବେସର, ଆମ୍ବ ବେସର। ମାନେ ଏଇଟା ପାଚିଲା ଆମ୍ବ ଆକ୍ଚୁଆଲି। ଏଇଟା ଖଟା ମିଠା ଖଟା ମିଠା ଲାଗେ ହାଲକା। ଏଇଟା ମମିର ଯଦି ଚିନି ଫିନି କିଛି ପଡ଼ୁନି। ଆପଣ ଚାହିଁଲେ ଆ ଦେହରେ ଚିନି ଆଡ଼୍ କରିପାରିବେ। ମୁଁ ଏଥିରେ ଜିରା, ସୋରିଷ, ରସୁଣ ଟିକେ, ଶୁଖିଲା ଲଙ୍କା, ତା ସହିତ କଟା ପିଆଜ ଅଳ୍ପ, ଫାଳେ ପିଆଜ, ଛୋଟ ପିଆଜର ଫାଳେ ପିଆଜ ତାକୁ ଦେଇକି ବାଟିକି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଏସବୁ ଫୁଟେଇକି, ହେଙ୍ଗୁ ଟିକେ ହେଇଗଲା ରେଡ଼ି। ମମିର ଏଇଟାକୁ ମୁଁ କାଢ଼ି ଦେଉଛି। ତାପରେ ଆମର ଚିକେନ୍ ହେବ ଆଜି। ମୋ ବାପା ଆଜି ନାହାନ୍ତି। କାଲି ରାତିରୁ ବାପା ପଳେଇଲେ ବିଶାଖାପାଟଣା, ତାଙ୍କର କନଫରେନ୍ସ ଅଛି, ସିମେଣ୍ଟ କମ୍ପାନୀ ବ୍ରାଣ୍ଡର ତାଙ୍କର ହୁଏ, ସେ ସେଠି ପଳେଇଛନ୍ତି। ଆଉ ଆଜି ଆମେ ଖାଲି ମମି, ମୁଁ, ଇଏ, ମୋ ଦୁଇ ଛୁଆ। ମୋ ଦୁଇ ଛୁଆଙ୍କର ତ ମେନ୍। ମୁଁ ଭାବୁଛି ଆଜି କଙ୍କଡ଼ା ଝୋଳଟେ କରିଥାନ୍ତି, କିନ୍ତୁ ମୁଁ କଲିନି, କାହିଁକିନା ମୋ ଛୁଆ କଙ୍କଡ଼ା ଖାଇବେନି, କେବଳ ଅଂଶୁ ଖାଇବ, ରିସୁ ଖାଇବନି। ଆଉ ସେଥିପାଇଁ କି ଚିକେନ୍ ହେବ, ଚିକେନ୍। ପାଠ ସରିଗଲା? ହଁ, ଏଠୁ ଏଇନା ପାଠ ସରିଗଲା ମାନେ ତୁ ଏଇଖିଆ ମୋବାଇଲ କେଞ୍ଚିବୁ ବୋଧେ। ଆଉ କ'ଣ କରିବୁ? ଚାଲ ରୋଷେଇ କରିବୁ, ଚାଲ। ହଁ, ରୋଷେଇ ଆସିବ? ଚିକେନ୍ ଖାଉଛୁ ଯୋଉ, ଆଜି ନିଜେ ବନା, ନିଜେ ଖା। ଆଜି ଆକୁ ଦେଇଦେବା କାମ। ଏସି ଲଗେଇବି କୋଉଠି? ହଁ, ସେଇଠି ଏସି ଲଗେଇବି ନା କାଇଁ? ମୁଁ ଯୋଉ ତମକୁ ରାନ୍ଧି ବାଢ଼ି ଦଉଛି, ଏସି ଲଗେଇକି କରିକି ଦଉଛି ନାଇଁ? ଚିକେନ୍, ଚିକେନ୍। ସେ ବାଡ଼ି ଚାରିଟା ଆଇଁଷ କରନା, ଯା ତାକୁ ଧୋ, ସେ ବାଡ଼ି ଧୋ। କି ବେକାରିଆ ପିଲାଟା, କହିଲେ ନା ବାଡ଼ି ଧୋଇବାକୁ, ଛେଚି ଦେବି ଦୁଇଟା ତିନିଟା, ସରିଯାଇଛି। ମୋର ସେ ସ୍କ୍ରାପଟା ରଖ। ଇଏ କ'ଣ? ପୁଅକୁ କହିଲି ତୁ ଆଜି ଚିକେନ୍ କରିବୁ, ତ ଆସିଲା କହିଲା ଏସି ଲଗା, ଗରମ ହେଉଛି। ହଉଥାଉ, ତାକୁ ମୁଁ ଲଗେଇବି ଆଜି ଚିକେନ୍ କରିବ। ମୋତେ କହିଲା ତୋର ଚିକେନ୍ ମାମା ଯାହା ଯାହା ସବୁ, ମୁଁ କହିଲି ମ୍ୟାରିନେଟ୍ କରିବି। କହିଲା ତ ଯାହା ଯାହା ପକେଇବାର ଅଛି ପକେଇ ପକେଇ ଦେ, ମୁଁ ଖାଲି କଷିବି। ଯାଇଛି ତଳକୁ ପାର୍ସଲ ଆଣିବାକୁ ତା ପାପାଙ୍କର। ତ ମୁଁ ଏବିକା ଚିକେନରେ ଚିକେନ୍ କଷା ଆଜି କରିବି, କିଛି ଆଉ ସ୍ପେଶାଲ୍ ନାହିଁ। ଚିକେନ୍ କଷା, ଡାଲି ଆଉ ଭାତ। ଚିକେନରେ ମୁଁ ଲୁଣ, ହଳଦୀ ଆଉ ସୋରିଷ ତେଲ, ଅଦା ରସୁଣ ପେଷ୍ଟ ଆଉ ପିଆଜ ବଟା ଏସବୁ ଗୋଳେଇକି ମ୍ୟାରିନେଟ୍ କରିଦେବି। ସୋରିଷ ତେଲ। ତ ଏଇଠି ସୋରିଷ ତେଲ ମୁଁ ଆଡ଼୍ କରିଦେଉଛି। କଞ୍ଚା ସୋରିଷ ତେଲ ଯେତେବେଳେ ଆପଣ ଚିକେନରେ ଆଡ଼୍ କରିକି ଥରେ କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ବାସ୍ନା ତ ଘର ସାରା ପୁରାପୁରି ମହକିଯାଏ।
ଏଠି ମୁଁ ପିଆଜ ବଟା ବି ଦେଉଛି, ଆପଣ ଦେଖିପାରୁଥିବେ। ତ ଆ ଦେହରେ ଅଦା ରସୁଣ ପେଷ୍ଟ ବି ଦେଇଦେଇଛି। ସବୁ ଆକୁ ମ୍ୟାରିନେଟ୍ କରିକି ଆକୁ ଘଣ୍ଟେ ଘଣ୍ଟେ ପାଇଁ ଥୋଇଦେବେ। ତାପରେ କଡ଼େଇରେ ତେଲ ଗରମ କରିକି ଯେତେ ଡାଲଚିନି, ଗୋଲମରିଚ, ଲବଙ୍ଗ, ତା ସହିତ ବଡ଼ ଅଳେଇଚ ଗୋଟେ ଆଉ ଷ୍ଟାର୍ ଆନିସ୍ ଗୋଟେ, ଏସବୁ ପକେଇକି ତାକୁ ଫୁଟେଇବେ। ଫୁଟେଇ ସାରିଲା ପରେ କଟା ପିଆଜ ରଖିଥିବେ, ତାକୁ ପକେଇକି କଷିଦେବେ। ସିଏ ଯେତେବେଳେ ଭାଜି ହେଇ ଆସିବ, ତା ଦେହରେ ପିଆଜ ବଟା ଦେଇକି କଷିଦେବେ। ପିଆଜ ବଟା କଷି ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଅଳ୍ପ ପଡ଼ିବ, ତା ସହିତ ଲୁଣ ବି ପଡ଼ିଯିବ। ସବୁ ପକେଇ ତାକୁ, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ଆପଣ ପକେଇ ତାକୁ ଭଲ ଭାବରେ କଷାକଷି କରିଦେବେ। ଟିକେ ତେଲ ଛାଡ଼ି ଆସିଲେ ଆମେ ଯେଉଁ ପିଆଜ ଏଗୁଡ଼ା ଯେଉଁ ରଖିଛେ ମ୍ୟାରିନେଟ୍ କରିକି ଚିକେନ୍ ହେୟା, ତାକୁ ଦେଇଦେଇକି କଷିବା।
ଛିଟକିବ।
ହଁ।
ଛିଟକିବ।
ଛିଟକୁ, ଆମେ କେମିତି ଛିଟକୁଛେ, ଆମେ କେମିତି କଷୁଛୁ? ଆଉ ତୁ କିଏ ରୋଷେଇ କରିବୁ? ଏଠି ସୋରିଷ ତେଲ ମୁଁ ଗରମ କରିଛି, କିଛି ଖଡ଼ା ମସଲା। ଏଇ ତ କାମ ବାଲା କାମ କରିବେ, ଘଡ଼ ଘଡ଼ ସାଉଣ୍ଡ ହବ। ମୋତେ କ'ଣ ଆପଣଙ୍କୁ କ'ଣ ଶୁଭୁଥିବ ମୁଁ କ'ଣ କହୁଛି? ଖଡ଼ା ମସଲା ପକେଇଦେବି। ଡେଇଁକି ପଳେଇଲାଣି। କୁଆଡ଼େ ରୋଷେଇ ଶିଖିବ, ରୋଷେଇ କରିବ। ମୁଁ କୁଆଡ଼େ ପଳେଇଲି, ତୁ କେମିତି କରିବୁ ରୋଷେଇ? କରିବୁ କେମିତି କରିବୁ? କ'ଣ ହେଲା? ତାପରେ କଟା ପିଆଜ ପଡ଼ିବ। ଦେଖ, କିଛି କରିପାରିବନି। ଆଉ ତୁ କି ରୋଷେଇ କରିବୁ? ହଁ, ଦେଖି ଯାଇ ସେଠି ଠିଆ ହେଇଛି, ମୁହଁରେ ପୁଣି ବାନ୍ଧିକି ଠିଆ ହେଇଛି। ଯାକୁ ପଳା। ନିଜ ପିଲାମାନଙ୍କୁ ରୋଷେଇ ଶିଖାନ୍ତୁ। ନାଇଁ ନାଇଁ, ଅଂଶୁ ତ କରିପାରୁଛି, ତୁ କାହିଁ କରିପାରିବୁନି? ଅଂଶୁର ଇଣ୍ଟରେଷ୍ଟ ଅଛି ରୋଷେଇ। ଆଉ ଖାଲି ମୋବାଇଲ ଟେଙ୍ଗ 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 ଟେଙ୍ଗ, ମୋବାଇଲ ନହେଲେ ଟିଭି। ଫ୍ରି ଟାଇମ୍ରେ ଏମାନଙ୍କର ଆଉ କିଛି କାମ ନାହିଁ, ମୋବାଇଲ, ଟିଭି।
ଚିକେନ ପକା।
ଚିକେନ ମୂଳରୁ ହେଇନି, ପିଆଜ ଚିକେନ ପକା କାହିଁକି? ମୂଳରୁ ପିଆଜ ହେଇନି। ପିଆଜ ଏଇଟା ଭାଜି ହେଇସାରିଲା ପରେ ପିଆଜ ବଟା ପଡ଼ିବ, ଅଦା ରସୁଣ ପେଷ୍ଟ ପଡ଼ିବ, କଷା ହବ, କେତେ କାମ ଅଛି। ଜିରା ଗୁଣ୍ଡ ପଡ଼ିବ। ତ ଏଠି ମୋର ଚିକେନ କଷା ଚାଲିଛି। ମୋ ପୁଅ କହିଲା ବନେଇବ ବୋଲି, କିଛି ବନାବନି କଲାନି, ଟିକେ ନାକୁ ପିଆଜ ଅଧା ଭାଜିକିରି ପଳେଇଲା। କହିଲା, ତୁ କର, ମୋତେ ଏଠି ବହୁତ ଗରମ ଲାଗୁଛି। ତ ମୋର ଏଠି କଷାକଷି ଚାଲିଛି। ମୋର ଭାତ ହେଇଗଲାଣି। ଆଜି ଗୋବିନ୍ଦ ଭୋଗ ଚାଉଳ ଭାତ ରୋଷେଇ କରିଛି, ବାସ୍ନା ଚାଉଳ, ବାସୁମତୀ। ତା ସହିତ ଚିକେନ ହେଉଛି। ଆଉ ମୋର ଚିକେନ କଷାରୁ ଚିକେନ ତରକାରୀ କରିଦେଲି। ବେଶୀ ଝୋଳ ବି ରଖିନି, ଅଳ୍ପ ଝୋଳ ରଖିଲି, କାହିଁକି ନା ସମସ୍ତେ କହିଲେ ପୁଣି ଗରମ ଭାତ ସାଙ୍ଗରେ ଖାଇବେ ଆଉ ଡାଲି ଖାଇବେନି, ସେଥିପାଇଁ କି କରିଦେଲି। ଆଉ ଖାଇବା ପିଇବା ସବୁ ସରିଗଲା। ମମି ବି ତାର ଖାଇସାରିଛି, ସେ ଶୋଇପଡ଼ିଲାଣି। ମୁଁ କହିଲି ତାକୁ, ଯା ତୁ ରେଷ୍ଟ ନେଇଯା। ତ ଏବିକା ହବି ବି ଆସିକି ତାଙ୍କର ସେ ଖାଇସାରିଲେଣି। ସେ ଆସିଲା ବେଳେ ନେଇ ଆସିଛନ୍ତି ବ୍ୟାମ୍ବୋ ଚିକେନ୍। ମୁଁ କହିଲି, ଘରେ ଚିକେନ୍ ହେଇଥିଲା, ତୁମର ବ୍ୟାମ୍ବୋ ଚିକେନ୍ ଆଣିବାର କ'ଣ ଦରକାର ଥିଲା? କହିଲେ, ଏବେ ନେଇ ରାତିରେ ଖାଇବା, ଏବେ ତୋ ଚିକେନ୍ ଖାଇବା, ମାନେ ମୋ ଚିକେନ୍, ମାନେ ଯେଉଁଟା ମୁଁ ଆଜି ରାନ୍ଧିଛି। ତ ମୁଁ ଯାଉଛି ଏ ବ୍ୟାମ୍ବୋ ଚିକେନ୍କୁ କାଢ଼ିକି ରଖିଦିଏ ଫ୍ରିଜ୍ରେ, ରାତିରେ ସେ ଖାଇବେ, କାହିଁକିନା ଥଣ୍ଡା ଫଣ୍ଡା ଏ ଯେଉଁ ସରି, ନହେଲେ ଖରାପ ହେଇଯିବ, କାହିଁକିନା ଖରା ଦିନ ନା ବହୁତ। ତାପରେ ରୋଷେଇ ଘର କିଚେନ୍ଟା ସଫା କରିଦେବି, ତାପରେ ମୁଁ ବି ଟିକେ ରେଷ୍ଟ ନେବି। ଛୁଆଙ୍କୁ ପଢ଼ଉଥିଲି ତ ଚଷମାଟା ପିନ୍ଧିଦେଇଥିଲି। ଆଇ ନାତି କେଉଁଠି ପଡ଼ିଛନ୍ତି? ପେଟେ ନାଖା ଖାଇଦେଲେ। ସେ ଆମ୍ବ ତତେ ଭଲ ଲାଗିଲା ଆମ୍ବ ଖଟା? ସିଓର। ମମିକି ନିଦ ଜୋରେ, ତାର ଶୋଉଛି। ଏମିତି ତେଢ଼ା କ'ଣ ଶୋଇଛୁ? ଏମିତି ବାଟେ ଯେ ତକିଆରେ ମୁଣ୍ଡ ଦେ। ଇଏ କି ତେଢ଼ା ଶୁଆ ହେଇଛି? ଲାଇଟ୍ ବନ୍ଦ କରିଦେଉଛି। ଏଇଠି ଭାନି ସୁନ୍ଦର ଏଇଠି ବଉଛି। ତୁ କ'ଣ ସିଲେଇ କରୁଥିଲୁ, ଅଧା ଥୋଇ ଦେଇଛୁ। ତ ଦେହ ଭଲ ଲାଗୁନି, ଶୋଇପଡ଼। ହଁ, କ୍ଷୀର। ହଁ, କବାଟ ଲକ୍ କରିଛି, କବାଟ ଲକ୍ କରିଛି। ଶୋଇଛନ୍ତି। ଆଉ ଚାଲନ୍ତୁ, ମୁଁ ସବୁ ଘରର ଲାଇଟ୍ ଫାଇଟ୍ ବନ୍ଦ କରିଦିଏ। ଆମର କାମ ଖତମ। ଏଇ ଗୋଟେ ଛୋଟ ଲାଇଟ୍ଟା ମୁଁ ଲଗେଇକି ଏଇଟାକୁ ବନ୍ଦ କରିଦେବି। ଠିକ୍ ଅଛି, ଏଇ ଛୋଟ ଲାଇଟ୍ଟା ଥାଉ।
ମୋ ପତିଦେବ ବି ଶୋଇପଡ଼ିଲେଣି ବୋଧେ, ସ୍ଲିପିଂ ମୋଡ଼କୁ। ତମେ ଦବନି ଡବା? ଡବା ଥିବ। ମୋ ବ୍ରଦର ସେ ଇଏ ଯୋଉ ମିସ୍ତ୍ରୀ କାମ କରୁଛନ୍ତି, ସେ ଚା ପିଉଛନ୍ତି, କଣ ପାଣି ନା ଆମ କୋଉଠୁ ଆରମ୍ଭ ତ ଚାଲିଛି ଆଉ ମାର୍ବଲ ପଟ। ସେ ଶୋଇପଡ଼ିଛନ୍ତି।
ଶ୍ୱଶୁର ଦେହ ଭଲ ଅଛି?
ସେଇଭଳିଆ ଆଉ ଭଲ ଆଉ କଣ।
ଚଲାବୁଲାଟା କରିବା ଦରକାର।
ନା, ସେ ଜମା ଚାଲୁନାହାନ୍ତି ଆଉ ନା। ଖାଇବା ବି କମେଇ ଦେଲେଣି, ଖାଉନାହାନ୍ତି। ମୋ ଭାଇ ଆସିଥିଲା, ମାନେ ମୋ ଭାଇ ମାନେ ମୋ ବଡ଼ ମାଉସୀଙ୍କ ପୁଅ, ସାନ ପୁଅ, ମଣ୍ଟୁ ଭାଇନା। ତ ସେ ଆମ ପାଇଁକି ମୋ ମାଉସୀ କରିକି ପଠେଇଛି ପୁରା ଗୋଟେ ବାଲ୍ଟିରେ ବାଲ୍ଟି ଦହିବରା। ଭିତରେ ଦେଖେଇବି ରୋଜ କ'ଣ ଖୋଲୁନି। ପୁରା ଗୋଟେ ବାଲ୍ଟିରେ ବାଲ୍ଟି ଫୁଲ୍ ଆଇସ୍କ୍ରିମ୍।
କୃଷ୍ଣ ତଳେ ଦୋକାନ ଅଛି।
ହଉ ଆଣୁ, ଯୋଉ ଆଇସ୍କ୍ରିମ୍ ଆଣୁଛୁ ଆଣୁ।
କୃଷ୍ଣ, ଯୋଉ ବି ଆଇସ୍କ୍ରିମ୍ ଆଣିବ ଆଣେ।
ଅରେଞ୍ଜ ବାଲା ଅଛି କି?
ଅରେଞ୍ଜ ବାଲା ଅଛି।
ହଁ, ଅରେଞ୍ଜ।
ଅରେଞ୍ଜ ସବୁ ନେଇଛ?
ହଁ, ଅରେଞ୍ଜ ହିଁ ଆଣ, ଅରେଞ୍ଜ।
ଅରେଞ୍ଜ, ମୁଁ ଭାବିଲି ଗ୍ରୀନଟା ଖାଇବି। ମୋ ପାଇଁ ଗୋଟେ ଗ୍ରୀନ୍ ନେଇ ଆସେ।
ହଁ, କେତେ ଟଙ୍କା କହ? ହଉ, ଦଉଛି। ରୁପିଜ୍ ଅଛି। କ'ଣ ମୋ ପର୍ସ ଫୋପାଡ଼ି ଦଉଛୁ?
କଣ କରିବି, ଖସୁଛି।
ତୋତେ ଗୋଟେ ପର୍ସରୁ ପଇସା କାଢ଼ିବନି। ଦେ ଦେ ଦେ, ମୁଁ କାଢ଼େ ନହେଲେ। 50 ରୁପିଜ୍ ଅଛି ଗଣିକିନା। ଏମିତି କ'ଣ କାଢ଼ୁଛୁ? ହଉ, 60 ନାଇଁ ଅଛି, 50 ଅଛି ପରା। ଏ ହେଲା 40, ସେଟା 10। ହଁ, ଯା, ମୁଁ ମୋର ରଖିବି ପର୍ସରୁ ପଇସା। ଯା, ରିଷୁନନା ସେଠି ଠିଆ ହେଇଥିବ। ଏ ଉପର ଘର କାମ ହେଉଛି, ଗେର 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 ସାଉଣ୍ଡରେ ଶୋଇ ଦେଉନାହାନ୍ତି। କଞ୍ଚା ଆମ୍ ଖାଇବୁ ବୋଲି ନାଚୁଛୁ? ସେ ଉପରେ ଘର ଘର।
ବାପା, ଅରେଞ୍ଜ ଖାଇବ ନା ପାଇନାପଲ୍?
ଫ୍ରିଜରେ ରଖିଦେ। ମୋର ଅରେଞ୍ଜ। Thank you.
ମୋର ହେଲା।
ତୋର ହେଲା ଷ୍ଟ୍ରବେରୀ। କେଉଁଠୁ ଆଣିଲୁ? ତଳୁ ମାନେ କ'ଣ, ଚିକୁ ଭାଇନା ଦୋକାନ? ଆଉ ଗୋଟେ ଫେରିବାଲା ଆସିଥିଲା, ଟ୍ରଲିରେ ଆସିଥିଲା। ଓକେ ପାପା, ତମେ କେମିତି ଶୋଉଛ କହିଲ? 10, ଗୋଟା 10।
ଏଇଟା 20 ଷ୍ଟ୍ରବେରୀ।
ତୋର 20। Thank you. Dustbin, dustbin. ହଁ, ମୁଁ ପିଇବିନି। ନା ନା, ଡଷ୍ଟବିନ୍। ମୋ ଡ୍ରେସ୍ ତୁ ପକେଇଦେବୁ। ଦେଖନ୍ତୁ।
ବଢ଼ିଆ ଲାଗୁଛି ତ?
I hate jokes. जो लोग जोक्स पे हंसते हैं, वो बड़े सैडिस्टिक लोग होते हैं।
ଷ୍ଟ୍ରବେରୀ। ଏଇଟା ହେଲା ସବୁଠୁ ଅଧିକ। ସେକେଣ୍ଡ ଥିଲା 20। ତା ତଳକୁ ମଟକା ଆଇସ୍କ୍ରିମ୍ ଥିଲା, ଜଲଜିରା ଆଇସ୍କ୍ରିମ୍ ଆଉ ରାଜଭୋଗ କଣ?
ରାଜଭୋଗ ତ ମୁଁ ଜାଣିଛି। ଖରାଦିନ ଆସିଲା, ଆଇସ୍କ୍ରିମ୍ଟା ନିହାତି ଦରକାର। ଏଇଟା ଆଇସ୍କ୍ରିମ୍ ନୁହେଁ ଏଇଟା, କାରଣ ଏଇଟା କ୍ରିମ୍ରେ ତିଆରି ହେଇନି। ଆଇସ୍କ୍ରିମ୍ ଗୁଡ଼ା କ୍ରିମ୍ରେ ତିଆରି। ଏଇଟା କ'ଣ କୁହନ୍ତି ନା, ଏଇଟା କ'ଣ କୁହନ୍ତି?
ଚୁସ୍କି, କୁଲଫି।
କୁହନ୍ତି ପପ୍ସିକଲ୍। ଏଠି କ'ଣ ଲୁଚିକି ଖାଉଛୁ? କ'ଣ ଖାଉଛୁ? ଦହିବରା ତୋ ଭଉଣୀ ଦେଇଛି, ତୁ ଖାଉଛୁ। ଦେଖନ୍ତୁ ମୋ ମମିର।
କଣ ହଉଛି ତାପରେ ଖାଇଦେବି।
ହଁ, ଦେ, ଖାଇଦେ, ସବୁ ଖାଇଦେ। ମୁଁ ସେୟା କହିଲି, ମମି ଗଲା କୁଆଡ଼େ? ଆଉ ଏଠି ବସି ଠିଆ ହେଇକି ତାର ଖାଇବାରେ ବ୍ୟସ୍ତ। ରସଗୋଲା ଖାଇଲା ଭଳିଆ ଖାଉଛୁ ଦହିବରା। ହଉ, ଖା ଖା।